ମୁଁ ଏବେ ଭାରି ବ୍ୟସ୍ତ ଅଛି, ଡ୍ୟୁଟିରୁ ଫେରିଲେ ଆରାମରେ କଥା ହେବି, ଖୁବ୍ କଥା ହେବି। ହେଲେ ଆଉ ଯେ ପୁଅର କଲ୍ ଆସିବନି କିଏ ଜାଣିଥିଲା। ମା'ଙ୍କୁ ଫୋନ୍ କରିବାର କେଇ ଘଣ୍ଟା ତ ହେଇଛି, ଆସିଲା ଗୋଟେ ଫୋନ୍ କଲ୍। ସେ କଲ୍ ଶୁଣି ମା'ଙ୍କ ପାଦ ତଳୁ ମାଟି ଖସିଗଲା। ଫୋନରେ ଥିଲା ଛାତିର କଲିଜା ଗେହ୍ଲା ପୁଅ ସହିଦ ହୋଇଯିବାର ଖବର। ଫ୍ଲାଇଟ୍ ଲେଫ୍ଟନାଣ୍ଟ ଶୁଭମ କୁମାର ତାଙ୍କ ମା'ଙ୍କ ସହ ଭିଡିଓ କଲ୍ରେ କେଇ ସେକେଣ୍ଡ ପାଇଁ କଥା ହୋଇଥିଲେ। ଶୁଭମ କହିଥିଲେ ସେ ବର୍ତ୍ତମାନ ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି ଏବଂ ପରେ ଆରାମସେ କଥା ହେବେ। ଭାଗ୍ୟର ଆଉ କିଛି ଯୋଜନା ଥିଲା। କଥା ହେବାର କିଛି ଘଣ୍ଟା ପରେ AN-32 ବିମାନଟି ଆସାମର ଜୋରହାଟ ଏୟାରବେସ୍ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଗଲା ଏବଂ ତାଙ୍କ ସହିଦ ହେବାର ଖବର ତାଙ୍କ ପରିବାର ପାଖରେ ପହଞ୍ଚିଲା। ଏ ଖବର ପୁରା ଦେଶରେ ଶୋକାକୁଳ ପରିବେଶ ସୃଷ୍ଟି କଲା। ଜୁନ୍ 13 ତାରିଖର ସେ କାଳପ୍ରହର ବିହାରର ଜେହାନାବାଦ ଜିଲ୍ଲାର ବନୱାରିଆ ଗାଁ ପାଇଁ ଅଭୁଲା ହୋଇ ରହିଯିବ। ଆସାମର ଜୋରହାଟରେ AN-32 ବିମାନ ଦୁର୍ଘଟଣାରେ ଭାରତୀୟ ବାୟୁସେନାର ଫ୍ଲାଇଟ୍ ଲେଫ୍ଟନାଣ୍ଟ ଶୁଭମ କୁମାର ସହିଦ ହୋଇଗଲେ। ଏହି ଦୁଃଖଦ ଦୁର୍ଘଟଣା ନେଇଗଲା ଶୁଭମଙ୍କ ସହ 5 ବାୟୁସେନା କର୍ମଚାରୀଙ୍କ ଜୀବନ। ଶୁଭମଙ୍କ ସହିଦ ହେବାର ଖବର ପାଇବା ପରେ ବନୱାରିଆ ଗାଁ ଏବଂ ସମଗ୍ର ଜେହାନାବାଦରେ ଶୋକର ଲହରୀ ଖେଳିଗଲା। ଆଉ ତାଙ୍କ ପରିବାର ଲୋକଙ୍କ କଥା ତ ନ କହିବା ଭଲ। ଶୁଭମଙ୍କ ସାନ ଭାଇ ସତ୍ୟମ କୁହନ୍ତି, ପ୍ରଥମେ ଦୁର୍ଘଟଣା ଖବରକୁ କେହି ବିଶ୍ୱାସ କରିପାରିଲେନି। ପରେ ଫୋନ୍ ମାଧ୍ୟମରେ ଘଟଣାଟି ନିଶ୍ଚିତ ହୋଇଥିଲା। ଯାହା ପରିବାରକୁ ଦୁଃଖରେ ବୁଡ଼ାଇ ଦେଇଛି। ଶୁଭମ କୁମାରଙ୍କ ସହିଦ ହେବା କେବଳ ପରିବାରକୁ ନୁହେଁ ବରଂ ସମଗ୍ର ବିହାର ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଶୁଭମ କୁମାର ଯିଏ ଏକ ସାଧାରଣ ଚାଷୀ ପରିବାରରୁ ଆସିଛନ୍ତି, 2021 ମସିହାରେ ନିଜର କଠିନ ପରିଶ୍ରମ ଓ ନିଷ୍ଠା ବଳରେ ଭାରତୀୟ ବାୟୁସେନାରେ ଅଧିକାରୀ ଭାବେ ସ୍ଥାନ ପାଇଥିଲେ। ସେ ରାଷ୍ଟ୍ର ସେବାକୁ ପ୍ରାଥମିକତା ଦେଇ ବର୍ତ୍ତମାନ ପାଇଁ ବିବାହ ନ କରିବାକୁ ମନା ବି କରିଦେଇଥିଲେ। ପରିବାର ସଦସ୍ୟ କୁହନ୍ତି, ଶୁଭମ ସବୁବେଳେ ରାଷ୍ଟ୍ରସେବାକୁ ନିଜର ପ୍ରଥମ ପ୍ରାଥମିକତା ବୋଲି ବିଚାର କରୁଥିଲେ। ବନ୍ଧୁତ୍ୱପୂର୍ଣ୍ଣ ସରଳ ସ୍ୱଭାବର ଶୁଭମଙ୍କ ସହିଦ ହୋଇଯିବା ଘଟଣା ସମଗ୍ର ଜିଲ୍ଲା ପାଇଁ ଗର୍ବ ଯେତିକି, ଦୁଃଖର କାରଣ ବି ସେତିକି। ଗାଁ ଲୋକଙ୍କ ଆଖିରେ ଲୁହ। ସାହସୀ ପୁଅର ଶେଷ ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଜାତିର ପ୍ରତିରକ୍ଷା ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ଜେହାନାବାଦର ସାହସୀ ପୁଅ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଶୁଭମ କୁମାରଙ୍କୁ ହୃଦୟରୁ ଶ୍ରଦ୍ଧାଞ୍ଜଳି। Bureau report, Kanak digital.